ଅଗ୍ନିକାଣ୍ଡରେ ଚାରି ବଖରା ଘର ଭସ୍ମୀଭୂତ। ଏଭଳି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ବାଲିଗୁଡ଼ା ଦେଉଳି ଗ୍ରାମରେ। ଶନିବାର ବିଳମ୍ବିତ ରାତିରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛି। ଅନ୍ୟ ୬ ଗୋଟି ଗାଈ ଓ ୩ଟି ଛେଳି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ହେଲେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହି ଗ୍ରାମର ଇନ୍ଦ୍ରମଣି ରାଉଳ ଓ ବିଦ୍ୟାଧର ବାରିକଙ୍କ ମୋଟ ଚାରି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରସଲପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ସାମନ୍ତରାପୁର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ଅଗ୍ନି ବିପନ୍ନ ପରିବାରଙ୍କୁ ପାଲ ଯୋଗାଇ ଦେଇଛନ୍ତି। ଅନ୍ୟପଟେ ଆହତ ଗାଈମାନଙ୍କୁ ପ୍ରାଣୀଧନ ପକ୍ଷରୁ ଚିକିତ୍ସା କରାଯାଉଛି। ଖବର ପାଇ ଯୁବନେତା ହିମାଂଶୁ ନାୟକ, ବୁଲବୁଲ ନାୟକ, ସୁଶାନ୍ତ କୁମାର ସାହୁ ପ୍ରମୁଖ ଅଗ୍ନି ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ସାର୍, ରାତିରେ କେମିତି ନିଆଁ ଲାଗିଲା ଆମେ ଜାଣିନୁ। ତାପରେ ପୋଡ଼ି ପାଡ଼ି ଯାଇଛନ୍ତି। ଗାଁ ବାଲାକୁ ହୁରି ପକେଇନୁ। ଗାଁ ବାଲା ଆଇଲା ବେଳକୁ ଗୋରୁ ଗାଈ ଅଧା ପୋଡ଼ି ପାଡ଼ି ଯାଇଛନ୍ତି। ତା ଭିତରେ ପଶିକି ପାଣି ଫାଣି ପକେଇଲେ। ତାପରେ ଦମକଳ ଆସିଲା, ନିଭା ନିଭି କରିକି ଗାଈ ଫାଇ ବାହାରିଛନ୍ତି। ଆଉ ଇନ୍ଦ୍ରମଣି ରାଉଳଙ୍କର ପୋଡ଼ିଯାଇଛି ଘର ଦ୍ୱାର, ଗୁହାଳ ଫୁହାଳ ସବୁ ପୋଡ଼ିଯାଇଛି। ବିଦ୍ୟାଧର ବାରିକ, ପଞ୍ଚାନନ ବାରିକ, ଚନ୍ଦ୍ରମଣି ରାଉଳ। ଆଉ ଆମେ ସରକାରୀଙ୍କ ସହାନୁଭୂତି ଚାହୁଁଛୁ। ତେଣିକି ଆପଣଙ୍କ ଇଚ୍ଛା। ଆଉ ଗାଈ ଗୁରା ସବୁ ପୋଡ଼ି ପାଡ଼ି ଯାଇଛନ୍ତି। ଆଉ ଛେଳି ମେଣ୍ଢା 10 12ଟା ସବୁ ପୋଡ଼ି ପାଡ଼ି ଯାଇଛନ୍ତି। ଗୋଟେ ବାଛୁରୀ ମରିଯାଇଛି।
ମାନେ ପାଟିତୁଣ୍ଡ ହେଲା, ଦେଖିଲା ବେଳକୁ ଘର ପୋଡ଼ିଯାଉଛି। ଦୌଡ଼ିକି ଆସିନୁ ସମସ୍ତେ, ପାଟିମୁଣ୍ଡ କରିକି ଦୌଡ଼ିକି ଆସିକିରି ପାଣି ଫାଣି ପକେଇକିରି ନିଭେଇଲେ। ଗାଈ ଗୋରୁ ଗୁଡ଼ା ପୋଡ଼ି ପାଡ଼ି ଯାଇଛନ୍ତି, ତାଙ୍କୁ ବାହାର କରି ନେଲେ। ଆଉ ଗୋଟେ ବାଛୁରୀ ଗାଈ ବି ମରିଗଲା ପୋଡ଼ି ହେଇକିରି, ଫିଟେଇ ପାଇଲେନି ଲୋକ ବହୁତ। ତାପରେ ଯେମିତି ନ ନିଭେଇ ପାଇଲେ, ଦମକଳ ଆସିଲା। ଦମକଳକୁ ଫୋନ୍ କଲେ, ଦମକଳ ଆସିକିରି ଯାହା ହଉ ନିଭା ନିଭି କରିକିରି ଗଲେ। ଘର ସବୁ ପୋଡ଼ି ଯାଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।